ନମସ୍କାର, ମୁଁ ଭଲରେ ଅଛି। ମୁଁ ବହୁତ ଦିନ ପରେ ଗୋଟେ ରେସିପି ଆଜି ସେୟାର କରିବି, ଯେଉଁଟାକି ଆଜି ବନଉଛି। ମୁଁ ବି ବହୁତ ଦିନ ପରେ ବନଉଛି, ଭାବିଥିଲି ଥରେ ବନେଇଲା ବେଳେ ସେୟାର କରିବି। ତ ଆଜି ମୁଁ କଲରା ମାନେ କରଲା ଯେଉଁ ଚଟଣି, ଛେଚା ଯେଉଁ ଆମର କୁହନ୍ତି, ସେଇଟାକୁ ବନେଇମି। ବିଟର ସ୍ମାସ୍ ଇଂଲିଶରେ ଯେଉଁ କୁହନ୍ତି, ବିଟର ଗର୍ଡ଼। ତ ମୁଁ ଏଠି ଆମର ବଡ଼ି ଏଇଟା ଯେଉଁ ରଖିଛି, ଏଇଟା ଯେଉଁମାନେ ଓଡ଼ିଶା ତ ସେମାନେ ଜାଣିଥିବେ କି ଏଇଟା ହେଉଛି ବଢ଼ି। ତ କେମିତି କ'ଣ ୟାର ପ୍ରୋସେସ୍ ତିଆରି ହୁଏ। ତ ଏଇଟା ଉରୁଦ ଡାଲର ଏଇଟା ହେଇଛି। ମୁଁ କହିଦେଲି କାହିଁକିନା ଜାଣିପାରିବେନି ଏଇଟା ବିରି ବୋଲି, ତ ସେଥିପାଇଁ ଉରୁଦ ଡାଲ ଏଇଟା ହେଇଛି। ତ ଏଟାକୁ ଫ୍ରାଏ କରିକି ରଖିଦେଇଛି। ଆଉ ଏଟା ମୁଁ କଲରାଟା ଅଲଗା ସେପାରେଟ୍ ବଏଲ୍ କରିଥିନି, ଆଉ ଆଳୁକୁ ବି ସେପାରେଟ୍ ବଏଲ୍ କରିଛି। ତ ଆଉ ପିଆଜ ଲଙ୍କା ଅଛି, ଆଉ କ'ଣ ପକେଇବି ତା ଦେହରେ, କେମିତି କ'ଣ କରିବି ଆଗକୁ ନିଶ୍ଚୟ କହିବି। ଗୋଟେ ଜିନିଷ ବି ମୁଁ ଆଡ଼୍ କରିବି ଏଥିରେ, ଟମାଟୋ, ଗଛର ଏଇଟା ଟମାଟୋ, ତ ଏଟାକୁ ବି ମୋର ଆଡ଼୍ କରିବାର ଅଛି। ତ ପ୍ରୋସେସ୍ କେମିତି କ'ଣ ଦେଖିବା ଆଗକୁ। କରଲାକୁ ଟିକେ ଛେଚି ଦେବାର ଅଛି, କରଲା ଆଳୁ, କାହିଁକିନା କଲରାଟା ଟିକେ ମୋଟା ନା, ତାକୁ ଟିକେ ବେଶୀ ସମୟ ବଏଲିଂ ଲାଗେ। ବଏଲ୍ ତ ହେଇଯାଇଛି ଭଲକି, ତ ତାକୁ ଏମିତି ଟିକେ ନ କଲେ ସେ ହେବନି। ତ ସେଥିପାଇଁ ମୁଁ ଟିକେ ଏମିତି ତାକୁ କରିଦେଉଛି। କଲା ପରେ ତାପରେ କରିବା ମେଥଡ଼ ବି କୁଟିଦେବା ନା। ହେଇଗଲା ରେଡ଼ି। ହାତରେ କରିଦେଉଛି, ଆପଣ ତାକୁ ପଟାଟୋ ସ୍ମାସ୍ରେ ବି କରିହେବ। ମୁଁ କିନ୍ତୁ ତାକୁ ଭଲକି ଚକଟି ଦେବି ହାତରେ। ହାତରେ ମୁଁ କରିଦେଲି, ଭଲକି ହେଇଗଲା। ଗ୍ଲୋଭ୍ସ ଲଗେଇ ବି କରିବା କଥା। ଘରେ ଆମେ ତ ଖାଉଛୁ ଆଉ ଡେଲି, ଆଉ ଓଡ଼ିଆମାନେ ତ ପୁରା ଏମିତିଆ ଚକୁଟିକି ଭର୍ତ୍ତା ବନେଇକି ଆମେ ତ ବନେଇବାର ଫାଷ୍ଟ। ଆଉ ପଖାଳ ସହିତ ତ ସମସ୍ତେ ଖାଆନ୍ତି ଏଟାକୁ, ପଖାଳ ସହିତ ଆଉ ମାନେ ୱାଟର ରାଇସ୍ ସହିତ ଖାଇହେବ। ମୁଁ ତ ପୁରା ସ୍ମାସ୍ କରିଦେଲି ଭଲକି ହାତରେ, ତାକୁ ମିକ୍ସ ବି କରିଦେଲି। ତା କାହିଁକିନା ମିକ୍ସ ନ କଲେ ତାର ଯେଉଁ ରହିଲେ ଗଡ଼ ଗଡ଼ ହେଇକି ସେଟା ଭଲ ଲାଗିବନି, ତ ଖଣ୍ଡ ଖଣ୍ଡ ପିତା ଲାଗିବ। ପୁରା ସ୍ମାସ୍ କରିଦେଇଛି ଭଲିକି, ଆଉ ତାପରେ ଷ୍ଟାର୍ଟ କରିବା। ଆଉ ଏଇଟା ହେଉଛି ପ୍ରବଳ, ଏଇଟା ହେଲ୍ଦି, ସମସ୍ତେ ଜାଣିଥିବେ। ଗରମ ହେଇଗଲା, ଅଏଲ୍ ପକାଇବା। ମୋର ତ ବେଶୀ ଅଏଲ୍ ନୁହଁ, ଯେତେ ବେଶୀ ମସଲା ତେଲ ତ ଭଲ ନୁହଁ। ତ ଅଏଲ୍ ପକାଇଲି ହିସାବରେ। ତାପରେ ଦେଖୁଥିବେ ଅଏଲ୍ ଗରମ ହେଇଯାଇଛି। ସେଥିରେ ପକାଇବି ହେଉଛି ଆଗେ ଲଙ୍କାଟା। ଫୁଟଣ ପକାଇଲି, ତାପରେ ପକାଇଲି ଗାର୍ଲିକ୍ ମାନେ ରସୁଣ ଆଉ ପିଆଜ। ଭାଜିବା ସ୍ଲୋ ଫ୍ଲେମ୍, ବେଶୀ ହାଇ ନୁହଁ, ପୋଡ଼ିଯିବ ସବୁ। ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଦରକାର। ଆଉ ତାକୁ ଭଲକି ଭାଜିବା। ସେଥିରେ ମୁଁ ସଲ୍ଟ ପକାଇନି, ଲୁଣ ତା ଟେଷ୍ଟ ହିସାବରେ।
ଯେତିକି ଦରକାର ସବୁଥିରେ। ପିଆଜ ବ୍ରାଉନ୍ ହେଇଗଲାଣି, ତା ଦେହରେ ହଳଦୀ ବି ପକାଇବା, ତା କ୍ୱାଣ୍ଟିଟିର ହଳଦୀ। ବ୍ରାଉନ୍ ହେଇଗଲାଣି, ବେଶୀ ଇଏ ନୁହଁ। ଆଉ ତା ଦେହରେ ମୁଁ ହାଲକା ଟିକେ କାଶ୍ମୀର ଚିଲି ପକାଉଛି, ପକାଇଲେ ବି ହେବ, ନହେଲେ ନାହିଁ। ତ କଲର୍ ହେଇଗଲାଣି, ତା ଦେହରେ ପକାଇଦେବା ଟମାଟୋ। ଟମାଟୋ ପକାଇଦେଲେ, ପକାଇ ଦେଇକି ତାକୁ ଟିକେ ଏମିତି ରାନ୍ଧିବେ, ପାଣି କିଛି ବି ନୁହଁ। ତାକୁ କିଛି ସମୟ ପାଇଁ, ଫ୍ୟୁ ମିନିଟ୍ସ ପାଇଁ ଘୋଡ଼ାଇ ଦେବେ ହାଲକା। ମୁଁ ଘୋଡ଼େଇକି ରଖିଲେ ଲାଗିଯିବ, ତ ମୁଁ ତାକୁ କାଢ଼ିଦେଲି, କାହିଁକିନା ଚାହିଁଲେ ଆପଣ ଲଙ୍କା କାଟିକି ବି ଟିକେ ପକାଇ ପାରିବେ, ଆଉ କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ ପକାଇ ପାରିବେ, କିନ୍ତୁ ମୁଁ ପକାଉନାହିଁ, କାହିଁକିନା ଆମର ବେଶୀ ସ୍ପାଇସେସ୍ ଖାଇବାର ନାହିଁ। ଆଉ ମିକ୍ସଚରଟା ହେଇଗଲାଣି, ତ ୟା ପରେ ଏଟାକୁ ପକାଇଦେବା। ହାଲକା ପାଣି ଦେବେ, ବେଶୀ ପାଣି ଦିଆହେବନି, ଏଇଟା ଯେଉଁ ଲାଗିଛି। ପାଣିଟା ଦେଇଦେଲେ ଟିକେ ହାଲକା ଦେଖିଲେ ପାଣି ଦେଇଦେବି। ଟିକେ ପାଣି ଦେଲେ କ'ଣ ହେବ, ସେଟା ଯେଉଁ ଶୁଖା ଶୁଖା ହେଇଛି ସେଟାକୁ ଲାଗିଯିବ ନା, ସେଥିପାଇଁ ଏଇଟା ସେଥିପାଇଁ ତାକୁ ପାଣିଟାକୁ ହାଲକା ଟିକେ ପାଣି ଦେବେ। ଦେଖିପାରୁଥିବେ ପାଣିର କ୍ୱାଣ୍ଟିଟିର। ଆଉ ଏଥିରେ ଆପଣ ଚାହିଁଲେ ପକାଇ ପାରିବେ ହେଉଛି ଆମର ଯେଉଁ କ୍ୟୁମିନ୍ ପାଉଡ଼ର, ମାନେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ଦେଖିପାରୁଥିବେ, ୟମି ଦେଖାହେଉଛି। ଗୋଟେ ଜିନିଷ ପଡ଼େ ଧଣିଆ ପତ୍ର, ମୋର ନାହିଁ, ମୁଁ ପକାଇ ନାହିଁ। ଧଣିଆ ପତ୍ର ପକାଇଲେ ଚଳିବ, ନ ପକାଇଲେ ନାହିଁ, ସେଇଟା ଗାର୍ନିସିଂ ପାଇଁ ପକାନ୍ତି, ତ ମୁଁ ପକାଇ ନାହିଁ। ଆପଣ ଚାହିଁଲେ ପକାଇ ପାରିବେ। ଆଉ ଜିରା ଗୁଣ୍ଡ ହାଲକା ପକା ହେବ। ରେଡ଼ି ହେଇଗଲା ପୁରା ଛେଚା, କଲରା ଛେଚା। ହଁ, ଏଥିରେ ଆଉ ପଡ଼ିବ ହେଉଛି, ଏଇଟାକୁ ଲାଷ୍ଟରେ ପକାହେବ ଏଇଟା ତ, କାହିଁକି ନା ୟାର ଯେଉଁ କ୍ରିପ୍ସିଟା ନହେଲେ ଭିଜିଗଲେ ଏଇଟା ଖରାପ ହେଇଯିବ। ସେଥିପାଇଁ ତାକୁ ଲାଷ୍ଟରେ ପକା ହେଇକି ଏମିତି ଗୋଳେଇଦେବା। ଆଉ ତାପରେ ହେଉଛି ଜିରା ଲଙ୍କା ଗୁଣ୍ଡ ପକାଇଦେବା, ଗାର୍ନିସିଂ ପାଇଁ ଧନିଆ ପତ୍ର। ବାସ୍, ରେଡ଼ି। ପୁରା ଠିକ୍ ହେଇଯାଇଛି ପୁରା, ମାନେ ଆମର ଯେମିତି ଛେଚା ତ ବାସ୍ କାଢ଼ିଦେବେ ପୁରା। ପୁରା ଛେଚା। ଆଉ କେମିତି କ'ଣ ଲାଗିଲା ନିଶ୍ଚୟ କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସମସ୍ତଙ୍କ ସେୟାର କରିବେ, ସମସ୍ତେ ବନେଇକି ଖାଇବେ। ତ ରହିଲି, ବାଏ ବାଏ, ଟେକ୍ କେୟାର।